ବନବାହିନୀ ଶହୀଦ ଦିବସ ଅବସରରେ ଭୁବନେଶ୍ୱର ଆରପିଆରସିରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ବନ ସୁରକ୍ଷା ବେଳେ ଶହୀଦ ହୋଇଥିବା ବନବାହିନୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପିସିସିଏଫ୍ ଜେନେରାଲ ଦେବୀଦତ୍ତ ବିଶ୍ୱାଳ ଏବଂ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ଆନନ୍ଦ। ଗତବର୍ଷ ଶିମିଳିପାଳ ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଦୁଇ ଜଣ ବନ ଅଧିକାରୀ ବିମଲ କୁମାର ଜେନା, ମାଧି ହାଂସଦାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେହିପରି କନ୍ଧମାଳରେ ହାତୀ ଘୋଡ଼ାଇବା ବେଳେ ପ୍ରାଣ ହରାଇଥିବା ରେଞ୍ଜର ପ୍ରଶାନ୍ତ କୁମାରଙ୍କୁ ମଧ୍ୟ ସମ୍ମାନ ଜଣାଇଛନ୍ତି ବନ କର୍ମଚାରୀ। ପ୍ରତିବର୍ଷ ସେପ୍ଟେମ୍ବର 11 ତାରିଖକୁ ବନବାହିନୀ ଶହୀଦ ଦିବସ ଭାବରେ ପାଳନ କରାଯାଉଛି।
ଯେତେ ସବୁ ରାଙ୍କରେ ଆମର ଫରେଷ୍ଟ ଗାର୍ଡ଼ଠୁ ନେଇକି ସିନିୟର ମୋଷ୍ଟ ଅଫିସର ଯାଏଁ ଯେତେ ଜଣ ଲାଇନ୍ ଅଫ୍ ଡ୍ୟୁଟିରେ ଶହୀଦ ହେଇଛନ୍ତି, ସମସ୍ତଙ୍କର ପାଇଁ ଏଇଟା ଗୋଟେ ପାଳନ କରାଯାଏ। ଏବଂ ଗତ ବର୍ଷ ଆପଣ ଯେମିତି କହିଲେ, ଆମର 3 ଜଣ ଶହୀଦ ହେଇଛନ୍ତି, 2 ଜଣ ଶିମିଳିପାଳରେ, ମାତି ହାଁସଦା ଏବଂ ବିମଳ ଜେନା, ଯେଉଁମାନେ କି ଶିକାରୀର ଗୁଳିରେ ଶହୀଦ ହେଇଥିଲେ। ଏବଂ ଆମର କଳାହାଣ୍ଡିରେ ଜଣେ ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ପାଳ, ଯେ ହାତୀ ଘୋଡ଼େଇବା ଡ୍ୟୁଟିରେ ଥିଲାବେଳେ ସେ ପ୍ରାଣ ହରାଇଥିଲେ। ତେଣୁ ଏଇଟା ଆମେ ପ୍ରତିବର୍ଷ ପାଳନ କରିଥାଉ ଏଇଥିପାଇଁ କି ଆମେ ଗୋଟେ ତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଏଇ ଦିବସଟା ଆମମାନଙ୍କୁ ମନେ ପକାଏ ଯେ ଯେଉଁମାନେ ଆମର ଲାଇନ୍ ଅଫ୍ ଡ୍ୟୁଟିରେ, ଲାଇନ୍ ଅଫ୍ ଆକ୍ସନରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କ ବଳିଦାନ ଯେମିତି ବୃଥା ଯିବନି। ଆମେ ଆହୁରି ଭଲରେ ଭଲ କାମ କରିବା, କାହିଁକି ଯେଉଁ କାମ ପାଇଁ ସେମାନେ ଜୀବନ ବଳିଦାନ ଦେଇଛନ୍ତି ସେଟାକୁ ଆମେ ବୃଥାରେ ଯିବାକୁ ଯେମିତି ଦେବାନି। ସେଥିପାଇଁ ଏଇ ଶହୀଦ ଦିବସ ପ୍ରତିବର୍ଷ ପାଳନ କରାଯାଏ।
ଏମାନଙ୍କର ତ୍ୟାଗ ଆମ ବନ ବିଭାଗ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ତାପରେ ଆପଣମାନେ ଯଦି ଜାଣିଥିବେ, ସରକାରଙ୍କ ତରଫରୁ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ମଡ଼ର୍ଣ୍ଣ ଆର୍ମସରେ ସଜ୍ଜିତ କରାଯାଇଛି। ତା ଛଡ଼ା ବି ସିଆର୍ପିସିର ନୋଟିଫିକେସନ୍, ଯେଉଁଥିରେ ଯଦି ଫରେଷ୍ଟ ପର୍ସନାଲ ତାଙ୍କର କାର୍ଯ୍ୟ ବେଳେ ଗୁଳି, ସେଲ୍ଫ ଡିଫେନ୍ସ ପାଇଁ ଗୁଳି ଚଳାଇବାକୁ ପଡ଼ିବ, ତାହେଲେ ତାଙ୍କ ବିରୁଦ୍ଧରେ ହଠାତ୍ ମାଜିଷ୍ଟ୍ରାଲ ଏନକ୍ୱାରି ବିନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବନି। ଏଇଟା ଏ ତିନି ଜଣଙ୍କର ଯେଉଁ କହନ୍ତି ମାର୍ଟିରଡମ୍ ପାଇଁ ବିଭାଗକୁ ବହୁତ ବଡ଼ ଉପଲବ୍ଧି ହେଇଛି।